ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଚଳାନପଡ଼ା ଗ୍ରାମର ପାରିବାରିକ କଳହକୁ ନେଇ ବିବାହିତା ମହିଳା ସସ୍ମିତା ବାରିକଙ୍କ ମୃତ୍ୟୁ ଘଟଣାରେ ପୋଲିସ ସ୍ୱାମୀକୁ ଗିରଫ କରି ବୁଧବାର ଦିନ କୋର୍ଟ ଚାଲାଣ କରିଛି। ଗିରଫ ବ୍ୟକ୍ତି ହେଲେ ଯୁଧିଷ୍ଠିର ବାରିକ। ସସ୍ମିତାଙ୍କୁ ମାରି ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିବା ନାଟକ କରି ମୃତଦେହ ଧରି ମିଶନ ହସ୍ପିଟାଲକୁ ନେଇଥିଲେ। ହେଲେ ସସ୍ମିତା ମୃତ୍ୟୁବରଣ କରିସାରିଥିଲେ ବୋଲି ବୁଧବାର ପ୍ରେସମିଟ୍ରେ ଖଡ଼ିଆଳ ଏସ୍ଡିପିଓ ସନ୍ତୋଷ ଜେନା ପ୍ରକାଶ କରିଛନ୍ତି। ତେବେ ସୂଚନା ଅନୁସାରେ ଖଡ଼ିଆଳ ବ୍ଲକ କାଶୀପଲା ଗ୍ରାମର ସହ ଚଳାନପଡ଼ାର ଯୁଧିଷ୍ଠିର 2009ରେ ସସ୍ମିତାଙ୍କୁ ବିବାହ କରିଥିଲେ। ଗତ ସୋମବାର ଦିନ ସସ୍ମିତାର ମୃତ୍ୟୁ ଖବର ପାଇ ତାଙ୍କ ବାପା କେଶବ ଚାଲାନ ଝିଅକୁ ମୋ ଜ୍ୱାଇଁ ଯୁଧିଷ୍ଠିର ମାରିଦେଇଛି ବୋଲି ଖଡ଼ିଆଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ଖଡ଼ିଆଳ ପୋଲିସ ଯୁଧିଷ୍ଠିର ଘରକୁ ଯାଇ ତଦନ୍ତ କରି ବିଭିନ୍ନ ତଥ୍ୟ ସଂଗ୍ରହ କରିଥିଲେ। ପ୍ରେସମିଟ୍ରେ ଏସ୍ଡିପିଓ ସନ୍ତୋଷ ଜେନା ଏହାର ପର୍ଦ୍ଦାଫାଶ କରି ଯୁଧିଷ୍ଠିରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ପ୍ରକାଶ କରିଥିଲେ।
ଡିସେମ୍ବରରେ ଆମକୁ ଗୋଟେ ରିପୋର୍ଟ ଆସିଥିଲା ଯେ କେଶବ ଚନ୍ଦ୍ର ଚାଲାଣ, ଯିଏକି ଆମର କାଶୀପଲାର, ସେ ଆସି ରିପୋର୍ଟ ଦେଇଥିଲେ ତାଙ୍କ ଝିଅର ଡେଡ଼୍ ବଡ଼ିଟା ମିଶନରେ ଅଛି, ଯେଉଁଟାକି ତାଙ୍କୁ ଲାଗୁଛି ଯେ ସସ୍ପିସିୟସ୍ ଡେଥ୍ ବୋଲି। ଆଉ ତା ସିଏ ଲେଖିକି ଦେଇଛନ୍ତି ଯେ ଏଇଟା ତାଙ୍କ ହଜବେଣ୍ଡ ମର୍ଡ଼ର କରିଥାଇପାରେ। ସେ ବାବଦରେ ଆମର ଯେଉଁ କେସ୍ ହେଇଥିଲା 498A 302A 302ରେ ଆମର ଇନଭେଷ୍ଟିଗେସନ୍ ଚାଲିଲା। ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ଯେଉଁ ସ୍ୱାମୀ ଯିଏ, ସିଏ ଦେଖାଉଥିଲା ଯେ ଏଇଟା ଗୋଟେ ସୁଇସାଇଡ଼ାଲ୍ ଡେଥ୍ ବୋଲି, ସେମିତି ଘରେ ସେମିତି ବନେଇଥିଲା ଯେଉଁ ଜାଗାରେ କହୁଥିଲା ସେ। ତାପରେ ଆମର ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ଆଉ ଗୋଟେ ରୁମ୍ରେ ସେ ଜିନିଷଟା ହେଇଛି, ଯେଉଁଟା ମର୍ଡ଼ର ହେଇଛି। ଆଉ ବ୍ଲଡ଼ ଷ୍ଟେନ୍ ବି କିଛି ମିଳିଛି ସେ ରୁମ୍ରୁ, ମାଳି କିଛି ମିଳିଛି ଆମକୁ। ଆଉ ଯେଉଁ ଆମର ଯେଉଁ ଇନକ୍ୱେଷ୍ଟ ଟାଇମ୍ରେ ବି ଜଣାପଡ଼ିଲା, ଆଉ ଆମର ସାଇଣ୍ଟିଫିକ୍ ଟିମ୍ ଆସିକି ସେଇଟା ଜିନିଷ କହୁଛନ୍ତି, ଆଉ ଡକ୍ଟରଙ୍କ ଓପିନିଅନ୍ ବି ସେୟା, ଏଇଟା ଗୋଟେ କ୍ଲିୟର କଟ୍ ହୋମିସାଇଡ଼ାଲ୍ ଡେଥ୍ ବୋଲି। ସେଥିପାଇଁ ସେଇ ବାବଦରେ ଆମେ ତାକୁ 498A, 302 ଆଉ ଯେଉଁ ଏଭିଡେନ୍ସ ମେଟେଇବା ଆଧାରରେ ଯେଉଁ 201 ଲଗେଇକି ଆମେ ତାକୁ ଫରୱାର୍ଡ଼ କରୁଛୁ।
ନୂଆପଡ଼ାରୁ ରଘୁ ନାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।